ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଫାଷ୍ଟ କ'ଣ ଶିଖିବା ପାଇଁ ମିଳିବ ମୁଁ କହୁଛି, ହେଲା। ଫାଷ୍ଟ ୟୁଟ୍ୟୁବ୍ ଏସ୍ଇଓ ବିଷୟରେ ଡିଟେଲ୍ସ ଜାଣିବ, ସେକେଣ୍ଡରେ ନିଚ୍ କେମିତି ଫାଇଣ୍ଡ ଆଉଟ୍ କରିବ ଜାଣିବ, ଥାର୍ଡ଼ରେ କାଟାଗୋରୀ କେମିତି ଚୁଜ୍ କରିବ ଜାଣିବ, ତାପରେ କେଉଁ ଚ୍ୟାନେଲ୍ କଲେ ଅଧିକ ପଇସା ମିଳିବ ସେ ବିଷୟରେ ଜାଣିବ, ଆଉ ହଁ, ଚ୍ୟାନେଲ୍ର ନାଁ କେମିତି ରଖିବ, ୟୁନିକ୍ ନାଁ କେମିତି ଦେବ, ଚ୍ୟାନେଲ୍ କେଉଁ ଭଳିଆ କଲେ ଚ୍ୟାନେଲ୍ ର୍ୟାଙ୍କ କରିବ ଆଉ ସଡ଼ନ୍ ର୍ୟାଙ୍କ କରିବ, 39 ଡେଜ୍ ମାନେ 39 ଦିନ ଭିତରେ କେମିତି ୟୁଟ୍ୟୁବରେ ସକ୍ସେସଫୁଲ୍ ହେବ, ତ ତାକୁ ନେଇକି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବେ ଭିଡ଼ିଓରେ। Hello everyone, welcome back to my channel. This is YS Dilip. ତ ଆଜି ଆପଣଙ୍କୁ ମୁଁ ଶିଖେଇବି ୟୁଟ୍ୟୁବ୍ର ଏସ୍ଇଓ କୋର୍ସ। ଓକେ, ତ ପ୍ରାୟ ଜଣ ପଚାରୁଥିଲେ, ଭାଇ, ୟୁଟ୍ୟୁବ୍ର ଏସ୍ଇଓ ମାନେ କ'ଣ? ତ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ୟୁଟ୍ୟୁବ୍ ଏସ୍ଇଓ ମାନେ କ'ଣ, ଏସ୍ଇଓ କରିବା ଦ୍ୱାରା କ'ଣ ବେନିଫିଟ୍ ହେଇଥାଏ, ଏସ୍ଇଓ କରିବା କାହିଁକି ବାଧ୍ୟ। ୟୁଟ୍ୟୁବ୍ ଏସ୍ଇଓ ଯଦି ତୁମେ ଶିଖିଗଲ, ତାହେଲେ ତୁମକୁ ୟୁଟ୍ୟୁବ୍ରେ ଗ୍ରୋ କରିବା ପାଇଁ କେହି ବି ଅଟକେଇ ପାରିବେନି। ୟୁଟ୍ୟୁବ୍ ଏସ୍ଇଓ ଏମିତି ଏକ ଜିନିଷ, ତୁମ ୟୁଟ୍ୟୁବକୁ ଗ୍ରୋ କରିବାରେ 100% ହେଲ୍ପ କରିବ। ଆଉ ଯଦି ତୁମେ ୟୁଟ୍ୟୁବ୍ ଏସ୍ଇଓକୁ କମ୍ପ୍ଲିଟ୍ ଭାବେ ଶିଖିଗଲ, ଦେନ୍ ତୁମେ ୟୁଟ୍ୟୁବରେ ସବୁ କିଛି କରିପାରିବ, ଅର୍ଣ୍ଣିଂଠୁ ଆରମ୍ଭ କରି ପପୁଲାରିଟି ପର୍ଯ୍ୟନ୍ତ ସବୁ କିଛି, ଏଭ୍ରିଥିଙ୍ଗ, ମାନେ ଫୁଲ୍ ଟାଇମ୍ ୟୁଟ୍ୟୁବର ବି ତୁମେ ହେଇପାରିବ ଯଦି ତୁମେ ୟୁଟ୍ୟୁବ୍ କୋର୍ସ କମ୍ପ୍ଲିଟ୍ କରିପାରିବ। ତ ଏଇଟା ହେଉଛି ୟୁଟ୍ୟୁବ୍ର ଫାଷ୍ଟ ମାନେ ହଚ୍ ୱାନ୍ କ୍ଲାସ୍, ଫାଷ୍ଟ କ୍ଲାସ୍ ଏଇଟା। ତାପରେ ମୁଁ ଆଣିବି ପାର୍ଟ 2, ପାର୍ଟ 3, ଏଭଳିଆ ଭିଡ଼ିଓ ଆସିବ। ଓକେ, ତ ଏଇଟା ପାର୍ଟ 1, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଏଇଟା। ସେଥିପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ, that means ୟୁଟ୍ୟୁବରେ ଗ୍ରୋ କରିବା ଟିପ୍ସ, ଇନଷ୍ଟାଗ୍ରାମରେ ଗ୍ରୋ କରିବା ଟିପ୍ସ, ଏନି ସୋସିଆଲ ମିଡ଼ିଆରେ ଗ୍ରୋ କରିବା ଟିପ୍ସ, ତା ସହିତ ଅର୍ଣ୍ଣିଂ ମଧ୍ୟ ଆପଣମାନେ ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଆପଣମାନେ ମୋଠୁ ବହୁତ ଭଲ ଭାବରେ ବି ଜାଣିଥିବେ, ମୋ ଚ୍ୟାନେଲରେ ସବୁବେଳେ ଆପଣମାନଙ୍କୁ ରିଏଲ୍ ଜିନିଷ, ଜମା ବି ଯେଉଁଟା ଫେକ୍ ନୁହଁ ଆଉ don't waste time ବାଲା ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ମିଳେ। ସେଥିପାଇଁ ଆଉ ଟାଇମ୍ ୱେଷ୍ଟ ନ କରିକି बढ़ते ଭିଡ଼ିଓ की तरफ, let's start. First ଆପଣମାନେ ୟୁଟ୍ୟୁବ୍ର ଏସ୍ଇଓର ଫୁଲ୍ ଫର୍ମ କ'ଣ ଜାଣି ନିଅନ୍ତୁ। ଓକେ, ତ ଏସ୍ଇଓର ଫୁଲ୍ ଫର୍ମ କ'ଣ ଦେଖ, ଏସ୍ରେ search engine, then search engine optimization. Okay, ତ ଏଇ ଯେଉଁ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ଦୁଇଟା ଭାଗରେ ବିଭକ୍ତ ହେଉଛି। ଗୋଟେ ହେଉଛି ସର୍ଚ୍ଚ ଇଞ୍ଜିନ୍, ଓକେ, ଆଉ ଗୋଟେ ହେଉଛି ଅପ୍ଟିମାଇଜେସନ୍। ଓକେ, ତ ଦେଖ, ସର୍ଚ୍ଚ ଇଞ୍ଜିନ୍ ଅଲଗା, ଅପ୍ଟିମାଇଜେସନ୍ ଅଲଗା। ସର୍ଚ୍ଚ ଇଞ୍ଜିନ୍ କ'ଣ? ସର୍ଚ୍ଚ ଇଞ୍ଜିନ୍ ଦେଖ, ଏକ୍ଜାମ୍ପଲ୍ ହେଉଛି ଗୁଗଲ। ଗୁଗଲ ଗୋଟେ ସର୍ଚ୍ଚ ଇଞ୍ଜିନ୍। ଗୁଗଲରେ ଆମେ ସବୁ କିଛି ଖୋଜୁଛେ। ଦେନ୍ ପ୍ରାୟ ଲୋକ ଆଉ କେଉଁଠି ଖୋଜନ୍ତି? ୟୁଟ୍ୟୁବ୍। ଓକେ, ୟୁଟ୍ୟୁବ୍। ଆଉ ରହିଲା ଅପ୍ଟିମାଇଜେସନ୍। ଅପ୍ଟିମାଇଜେସନ୍ କ'ଣ? ଅପ୍ଟିମାଇଜେସନ୍ ହେଉଛି ଭଲ ଭାବରେ ତାକୁ ଦେଖିବା, ପରଖିବା ଆଉ ତାକୁ ର୍ୟାଙ୍କ କରିବା। ଓକେ, ତ ଆକୁ ର୍ୟାଙ୍କ କରିବା। ଓକେ, ର୍ୟାଙ୍କ କରିବା ହେଲା। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ସର୍ଚ୍ଚ ଇଞ୍ଜିନ୍ ବୁଝାଉଛି। ଗୁଗୁଲ, ୟୁଟ୍ୟୁବ୍ ଆସିଲା। ଗୁଗୁଲ ଆଉ ୟୁଟ୍ୟୁବ୍ ଯେଉଁ ସର୍ଚ୍ଚ ଇଞ୍ଜିନ୍, ତ ଆଉ ଭଳିଆ ବହୁତ ଅଛି, ୱେବସାଇଟ୍ ବି ଅଛି, ବହୁତ ସାରା ଜିନିଷ ଅଛି। ତ ଏଗୁଡ଼ା ସବୁ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍। ତ ଏଇ ସର୍ଚ୍ଚ ଇଞ୍ଜିନ୍ରେ ଏମିତି କିଛି ଜିନିଷ ଫିଡ଼ିଂ ହେଇକି ଅଛି, ଆମେ ଖୋଜୁ ଖୋଜୁ ଆମକୁ ମିଳିଯାଉଛି। ଓକେ, ତ ସେଥିପାଇଁ ଗୁଗୁଲ, ୟୁଟ୍ୟୁବ୍ ଏଗୁଡ଼ାକୁ ସର୍ଚ୍ଚ ଇଞ୍ଜିନ୍ କୁହାହେଉଛି। ତ ଏମାନେ ଗୋଟେ ଇଞ୍ଜିନ୍, ସର୍ଚ୍ଚର ଗୋଟେ ଇଞ୍ଜିନ୍। ଅପ୍ଟିମାଇଜେସନ୍ ମାନେ ଯଦି ତୁମ ଭିଡ଼ିଓକୁ ତୁମେ ର୍ୟାଙ୍କ କରିବା ଷ୍ଟାର୍ଟ କରିଦେଲ, ୱାନ୍ ଷ୍ଟାର୍ଟ କରିଦେଲ, ତୁମ ଭିଡ଼ିଓ ଯଦି ର୍ୟାଙ୍କରେ ପଳେଇ ଆସିଲା, ଫାଷ୍ଟ 1, 2, 3 ଭିତରେ ଯଦି ୟୁଟ୍ୟୁବ୍ ଭିଡ଼ିଓରେ ଫାଷ୍ଟ ପଳେଇ ଆସିଲା କିମ୍ବା କୌଣସି ୱେବ୍ ବ୍ରାଉଜରରେ ଯଦି ଫାଷ୍ଟ ପଳେଇ ଆସିଲା, ଦେନ୍ ତାକୁ ଆଉ ଅଟକେଇବା ପାଇଁ କାହାର ବି ଦମ୍ ନଥିବ। ତୁମ ଭିଡ଼ିଓ ଲଙ୍ଗ୍ ଟର୍ମ ଚାଲିବ। ଆଉ ଏ ଯେଉଁ ଅପ୍ଟିମାଇଜେସନ୍ର ନା ଏଣ୍ଡ କେବେ ନଥାଏ, ଅର୍ଥାତ୍ ଅପ୍ଟିମାଇଜେସନ୍ର ଡେଡ୍, ସେ ମୃତ୍ୟୁ ନୁହଁ, ସେ ସବୁବେଳେ ଚାଲିବ। କେବେ ନା କେବେ କେହି ନା କେହି ଜଣେ ୟୁଟ୍ୟୁବରେ ସର୍ଚ୍ଚ କରିବ କିମ୍ବା ଗୁଗଲରେ ସର୍ଚ୍ଚ କରିବ। ଓକେ, ତ ସର୍ଚ୍ଚ ଯେଉଁ ଅପ୍ଟିମାଇଜେସନ୍ ତୁମେ ୱାନ୍ସ କରିଦେଲ, ଦେନ୍ ତୁମର ଭିଡ଼ିଓ ଲାଇଫ୍ ଟାଇମ୍ ପାଇଁ ଚାଲିଲା। ତ ସେଥିପାଇଁ ଆମକୁ ଅପ୍ଟିମାଇଜେସନ୍କୁ ଭଲ ଭାବରେ ଜାଣିବାର ଅଛି ଆଣ୍ଡ ଏସ୍ଇଓ ମାନେ ସର୍ଚ୍ଚ ଇଞ୍ଜିନ୍କୁ ଭଲ ଭାବରେ ଜାଣିବାର ଅଛି। ତ ଏବେ ମୁଁ ଏକ୍ସପ୍ଲେନ୍ କରିବି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ର full details. Okay, first point number 1 ବୁଝିପାରିଲ ଏସ୍ଇଓ କ'ଣ। ଏବେ ସେକେଣ୍ଡ ପଏଣ୍ଟ ତୁମ ମନରେ ଭାବନା ଆସୁଥିବ ଯେ ଭାଇ, ଆପଣ ଆମକୁ କାହିଁକି ଏସ୍ଇଓ ଫେସିଓ ଏଗୁଡ଼ା ସବୁ ଶିଖାଉଛନ୍ତି? ଦେଖ, ଏଇ ଚ୍ୟାନେଲରେ ଏବେ ୟୁଟ୍ୟୁବ୍ ରିଲେଟେଡ଼ ବହୁତ ସାରା ଭିଡ଼ିଓ ଆସିବ ଆଗକୁ, ଯେଉଁଟାକି ତୁମକୁ ୟୁଟ୍ୟୁବ୍ ଲାଇଫ୍ରେ ବହୁତ ହେଲ୍ପ କରିବ ଆଗକୁ ବଢ଼ିବା ପାଇଁ। ଲାଇଫ୍ରେ ବହୁତ କିଛି ଜିନିଷ ଅଛି, କିନ୍ତୁ ତା ପୂର୍ବରୁ ତ ତୁମର ଫାଷ୍ଟ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର।
ଫାଷ୍ଟ ତୁମ ମାନେ ମାଇଣ୍ଡଟା କ୍ଲିୟର ହେବା ଦରକାର ଯେ ଆକ୍ଚୁଆଲି ୟୁଟ୍ୟୁବ୍ କ'ଣ, ତା ବିଷୟରେ ଫାଷ୍ଟ ଜାଣିବା ଦରକାର। ତାପରେ ତୁମକୁ ସେ ଭିତରେ ଧୀରେ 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 ଗ୍ରୋ କରିବାର ଅଛି। ତ ଦେଖ, ଏସ୍ଇଓ ମୁଁ ତୁମକୁ ଶିଖେଇବାର ତାର ଉଦ୍ଦେଶ୍ୟ ହେଉଛି, ତୁମେ ବି ଗୋଟେ ଗୋଟେ କ୍ରିଏଟର ହୁଅ, ତୁମେ ବି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କର, ଯେମିତି ଅନ୍ୟମାନେ ଇନକମ୍ କରୁଛନ୍ତି। ୟୁଟ୍ୟୁବରୁ ପଇସା ଯେଉଁ ମାତ୍ରାରେ ମିଳୁଛି ଏବର ଟାଇମ୍ରେ, ବର୍ତ୍ତମାନ ସମୟରେ, ଯୁଗ ବର୍ତ୍ତମାନ ଡିଜିଟାଲ ହେଇସାରିଲାଣି। ଲୋକେ ଦେଖ, ଫାଷ୍ଟ ଦେଖ, ଯେତେବେଳେ କରୋନା ଟାଇମ୍ରେ ସ୍କୁଲ ସବୁ ବନ୍ଦ ହେଇଗଲା, ସବୁ ପିଲା କାହାକୁ ଡିପେଣ୍ଡ କଲେ? ୟୁଟ୍ୟୁବକୁ ଡିପେଣ୍ଡ କଲେ, ଅନଲାଇନ୍ ଡିପେଣ୍ଡ କଲେ। ତ ସେଥିପାଇଁ ତୁମେ ଏବେ ହିଁ ଷ୍ଟାର୍ଟ କରିଦିଅ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରିବା ଷ୍ଟାର୍ଟ କରିଦିଅ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ ଜାଣିନଥିବ, ତ ଲାଷ୍ଟରେ ସବୁ ଭିଡ଼ିଓ ଆସେ, ମୁଁ କହିଦେବି। ମୋ ଚ୍ୟାନେଲ୍ରେ ବହୁତ ସାରା ଭିଡ଼ିଓ ଅଛି, ତୁମେ ଯାଇ ଦେଖିନେବ। ମୁଁ ତୁମକୁ କହିବି ଏଇ ଯେଉଁ ତୁମକୁ ଏସ୍ଇଓ ଶିଖାଇବାର ଉଦ୍ଦେଶ୍ୟ କ'ଣ। ଦେଖ, ମୁଁ ବି ଚାହୁଁଛି ତୁମେ ବି ବହୁତ ସାରା ନଲେଜ୍ ଗେନ୍ କର, ତୁମେ ବି ବହୁତ କିଛି ଶିଖ, ଯେଉଁଟାକି ତୁମକୁ କେହି ବି କହିନାହାନ୍ତି, ସେଗୁଡ଼ା ମୁଁ ତୁମକୁ କହିବି। ଅଲ୍ ଓଭର ଓଡ଼ିଶାରେ ତୁମକୁ ଏଇଭଳିଆ କେହି ବି ନଲେଜ୍ ଦେଇନଥିବ, ଯେଉଁଟା ମୁଁ ତୁମକୁ ଦେବି। ମୋ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ମୁଁ ସବୁ ତୁମକୁ ସେୟାର କରିବି। ଦେଖ, ମଣିଷ ଜୀବନ କେତେବେଳେ ବଞ୍ଚିଯାଏ, କେତେବେଳେ ମରିଯିବା ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ନିଜ ପାଖରେ ଟ୍ୟାଲେଣ୍ଟଟା ଥିବ, ତାକୁ ଯଦି ଅନ୍ୟମାନଙ୍କୁ ନ ଜଣେଇକି ଯଦି ମରିଯିବ, ତାହେଲେ ଲାଭ କ'ଣ? ଭ୍ୟାଲ୍ୟୁ ନାହିଁ ନା। ତ ମୁଁ ଚାହୁଁଛି ମୋ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ମୁଁ ତୁମ ସମସ୍ତଙ୍କୁ ସ୍ପ୍ରେଡ୍ କରିବି, ତୁମେ ସମସ୍ତେ ଶିଖିଯାଅ। ବାସ୍, ଯଦି ବି ମୋର ବି କ'ଣ ହେଇଯାଏ, ଦେନ୍ ତୁମେ ବି ଗୋଟେ ଗୋଟେ ୟୁଟ୍ୟୁବର କୋଚ୍ ହେଇଯିବ। ବୁଝିପାରୁଛ ନା? ତ ସେଥିପାଇଁ ମୁଁ ଶିଖିବାର ଉଦ୍ଦେଶ୍ୟ ହେଉଛି ତୁମେ ବି ଗୋଟେ ଗୋଟେ ସକ୍ସେସଫୁଲ୍ କ୍ରିଏଟର ହୁଅ, ଲାଇଫ୍ରେ ସକ୍ସେସ୍ ହୁଅ, ବା ସେଇଟା ହିଁ ମୋର ଉଦ୍ଦେଶ୍ୟ। ତୁମେ ଭିଡ଼ିଓଟା ବନେଇଥିବ, କେହି ବି ଦେଖୁନଥିବେ, ଭ୍ୟୁଜ୍ ବି ଯାଉନଥିବ। ତ ଭ୍ୟୁଜ୍ କେମିତି ଯିବ, ଭ୍ୟୁଜ୍ ଯିବ ଆଉ କେମିତି ଟପ୍ ର୍ୟାଙ୍କରେ ପହଞ୍ଚିବ, ସେଥିପାଇଁ ମୁଁ ତୁମକୁ ଏସ୍ଇଓ ଶିଖାଉଛି। ତ ଏବେ ବର୍ତ୍ତମାନ ଆମେ ଆର କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ବଟ୍ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓଟା ହୁଏତ ଲଙ୍ଗ୍ ହେଇପାରେ, କିନ୍ତୁ ଲଙ୍ଗ୍ ହେଲେ ବି ଏ ଗୋଟିଏ ଭିଡ଼ିଓ ଯଥେଷ୍ଟ ତୁମକୁ ୟୁଟ୍ୟୁବରେ ସକ୍ସେସ୍ କରିବା ପାଇଁ। ତାପରେ ବି ବହୁତ ସାରା ଭିଡ଼ିଓ ଆସିବ, କିନ୍ତୁ ଏ ଭିଡ଼ିଓ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ଜମା ବି ସ୍କିପ୍ କରିବେନି। ଫାଷ୍ଟ ଭିଡ଼ିଓ ଯଦି ତୁମେ ଦେଖିବନି, ତାହେଲେ କିଛି ଶିଖିପାରିବନି, କିଛି ଜାଣିପାରିବନି। ଶିଖିବି ଫାଷ୍ଟ ଆଇଡ଼ିଆ। ଆଇଡ଼ିଆ କେମିତି ତୁମର ଆସିବ? ଯିଏ ବି ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରୁଥିବ, ସେ ଫାଷ୍ଟ ଭାବିବ ଯେ ମୁଁ କେଉଁ ରିଲେଟେଡ଼୍ ଭିଡ଼ିଓ ବନେଇବି। ତା ମାଇଣ୍ଡକୁ ଫାଷ୍ଟ ଆଇଡ଼ିଆ କେମିତି ଆସିବ ଯେ ମୁଁ କ'ଣ କରିବି, କେଉଁ ଭିଡ଼ିଓ ବନେଇବି। ଚ୍ୟାନେଲ୍ ତ ଖୋଲିଦେବ, କିନ୍ତୁ ଚ୍ୟାନେଲ୍ ଖୋଲିଲା ପରେ କ'ଣ କରିବ, ସେଇଟା ଜାଣିବା ଦରକାର ଫାଷ୍ଟ। ସେଥିପାଇଁ ମୁଁ ତୁମକୁ ଆଜି ଦେବି ଆଇଡ଼ିଆ ଫାଷ୍ଟ। ସେକେଣ୍ଡରେ ମୁଁ ତୁମକୁ ଦେବି ନେମ୍ ଚୁଜ୍, ତୁମେ ତୁମ ନେମ୍କୁ କେମିତି ଚୁଜ୍ କରିବ। ଥାର୍ଡ଼ରେ ମୁଁ ତୁମକୁ ଦେବି DT square, that means description, title and tags. Okay, ତାପରେ ଫୋର୍ରେ ଆସୁଛି କାଟାଗୋରୀ, ତୁମେ କେଉଁ କାଟାଗୋରୀର ଚ୍ୟାନେଲ୍ କରିବ। କାଟାଗୋରୀର ପୁଣି ବହୁତ ସାରା ଡିଭାଇଡ଼ କରାହେଇଛି ତାକୁ। କାଟାଗୋରୀକୁ ପୁଣି ଡିଭାଇଡ଼, ନିଚ୍ ଅଲଗା, କାଟାଗୋରୀ ଅଲଗା। ତ କାଟାଗୋରୀ କ'ଣ, ନିଚ୍ କ'ଣ, ତ ସବୁ ବିଷୟରେ ବି ମୁଁ ଆପଣଙ୍କୁ କହିବି। ଧ୍ୟାନର ସହିତ ଦେଖନ୍ତୁ। ଯଦି କେଉଁଠି ବୁଝା ନ ପଡ଼ିଲା, ମୋତେ ପୁଣି ଥରେ ଭିଡ଼ିଓ ତଳେ କମେଣ୍ଟ କରିବେ, ନହେଲେ ଏ ଭିଡ଼ିଓକୁ ଟିକେ ପଛକୁ ନେଇକି ଦେଖିବେ। ତ କାଟାଗୋରୀରେ ଆସିଲା ପପୁଲାର। ତ ପପୁଲାର କାଟାଗୋରୀ ଭିତରୁ ଆମକୁ ବହୁତ ସାରା କାଟାଗୋରୀ, ପପୁଲାର କାଟାଗୋରୀ ଅଛି। ତ ତା ଭିତରୁ ମୁଁ ପାଞ୍ଚଟା ଟପ୍ କାଟାଗୋରୀ ଚୁଜ୍ କରିଛି। ଫାଷ୍ଟ ହେଉଛି music. Okay, music number 1 ପୋଜିସନ୍ରେ ଅଛି ବର୍ତ୍ତମାନ। ବେଶୀ ଲୋକ ମ୍ୟୁଜିକ୍ ଶୁଣନ୍ତି, ଗୀତ ଶୁଣିବା ପାଇଁ ବହୁତ ସମସ୍ତଙ୍କୁ ଭଲ ଲାଗେ, ଭିଡ଼ିଓ ଦେଖିବା ପାଇଁ, ଭିଡ଼ିଓ ସଙ୍ଗ୍ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆଉ ମ୍ୟୁଜିକ୍ ଲାଇଫ୍ ଟାଇମ୍ ଚାଲିଥାଏ। ଗୀତ ଏମିତି ଗୋଟେ ଜିନିଷ, ଆଜି ବି ଚାଲିବ, କାଲି ବି ଚାଲିବ, 10 ଦିନ ପରେ ବି ଚାଲିବ, ତୁମକୁ ନହେଲେ ଆଉ କାହାକୁ ବି ଭଲ ଲାଗିବ। ତ ମ୍ୟୁଜିକ୍ ସବୁବେଳେ ଚାଲିବ, ଲଙ୍ଗ୍ ଟର୍ମ। ଓକେ, ତାପରେ ସେକେଣ୍ଡରେ ଆସିଲା, ମାନେ ଟପ୍ କାଟାଗୋରୀ ମୁଁ କହୁଛି, ସେକେଣ୍ଡରେ ଆସୁଛି ଟ୍ୟୁଟୋରିଆଲ୍ସ। ଅର୍ଥାତ୍ ଟ୍ୟୁଟୋରିଆଲ୍ ମାନେ how to create a YouTube channel, how to ନହେଲେ ମାନେ how to ଯେଉଁ ତୁମେ ବେଶୀ ୟୁଜ୍ କରୁଛ କୌଣସି ବି କ୍ଷେତ୍ରରେ। ଧରିନିଅ ତୁମେ ଗୋଟେ ଟାଇଟେ ପିନ୍ଧିବା ପାଇଁ ଚାହୁଁଛ, ତୁମେ ଟାଇ ପିନ୍ଧିବାର ତୁମକୁ ଆସୁନି, ତୁମେ ୟୁଟ୍ୟୁବରେ କ'ଣ ସର୍ଚ୍ଚ କରିବ? How to wear a tie. Okay, ତ how to ଯେଉଁ ୟୁଜ୍ ହେଲା, ସେଇଟା ହେଉଛି ସେକେଣ୍ଡରେ। ଟ୍ୟୁଟୋରିଆଲ୍ ଭିତରେ ଟ୍ୟୁଟୋରିଆଲ୍ର how to ହେଉଛି ସେକେଣ୍ଡ, ମାନେ କାଟାଗୋରୀର ସେକେଣ୍ଡ ନମ୍ବର ଆସୁଛି ଟ୍ୟୁଟୋରିଆଲ୍ସ। ଓକେ, କୌଣସି ଜିନିଷ ଟ୍ୟୁଟୋରିଆଲ୍ସ କରିବା। ନମ୍ବର 3 ହେଉଛି ଏଜୁକେସନ୍। ଓକେ, ଏଜୁକେସନ୍ କ'ଣ? ଏଜୁକେସନ୍ରେ ଦେଖ, ବହୁତ ସାରା ବି ଅଛି। ଏଜୁକେସନ୍ କାଟାଗୋରୀ ବି ପୁଣି ବହୁତ ସାରା ତାର ନିଚ୍ ଅଛି। ନିଚ୍ ବି ଅଲଗା, କାଟାଗୋରୀ ଅଲଗା, ନିଚ୍ ଅଲଗା। ଏଜୁକେସନ୍ ହେଉଛି ଗୋଟେ କାଟାଗୋରୀ, ନିଚ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ we. Example, ଏଜୁକେସନ୍ରେ ଦେଖ, ହେଲ୍ଥ ଆଣ୍ଡ ଟିପ୍ସ ଅଛି, ମାନେ ତୁମେ କାହାର ଶରୀରକୁ ନେଇକି, ଫର୍ ଏକ୍ଜାମ୍ପଲ୍ ଫେସ୍ର ଗ୍ଲାମରିୟସ୍କୁ ନେଇକି ତୁମେ କିଛି ଟିପ୍ସ ଦେଉଛ, ଏମିତି କର, ତୁମ ଫେସ୍ ସୁନ୍ଦର ଦେଖାଯିବ, ଇଏ ସେ ଏଟସେଟ୍ରା। ଆଉ କିଛି ଜଣ ଥିବେ, ଏକ୍ସରସାଇଜ୍ କର, ତୁମେ ଏମିତି ବଡ଼ି ଦେଖାଯିବ ତୁମର, ମାନେ ସିକ୍ସ ପ୍ୟାକ୍ ହେବ, ଇଏ ସେ ଏଟସେଟ୍ରା, ସିଏ ଗୋଟେ ପ୍ରକାର। ଆଉ ଗୋଟେ କ'ଣ, ତୁମକୁ କିଏ ମ୍ୟାଥ୍ ଶିଖାଉଥିବ, ଏଜୁକେସନ୍ ମାନେ ମ୍ୟାଥ୍ ଶିଖାଉଥିବ, କ୍ଲାସ୍ ଶିଖାଉଥିବ। ଏକ୍ଜାମ୍ପଲ୍ ଦେଖ, ମୁଁ ତୁମକୁ ଏବେ କ୍ଲାସ୍ ଶିଖାଉଛି ନା, ଏଜୁକେସନ୍, ଏଇଟା ବି ଗୋଟେ ଏଜୁକେସନ୍। ଓକେ, ତ ଏଜୁକେସନ୍ ଏଇଟା ଗୋଟେ କାଟାଗୋରୀ, କିନ୍ତୁ ନିଚ୍ ଏଇଟା ମୋର ଆଉ ଗୋଟେ ନିଚ୍। ଦେଖ, ଏଜୁକେସନ୍ ହେଉଛି ଗୋଟେ କାଟାଗୋରୀ, କିନ୍ତୁ ମୁଁ ତୁମକୁ ଯାହା ଶିଖାଉଛି ଏଇଟା ହେଉଛି ଗୋଟେ ନିଚ୍। ମୁଁ ତୁମକୁ ଯାହା ଶିଖାଉଛି ଏଇଟା ଏଜୁକେସନ୍ ଗୋଟେ ପାର୍ଟରେ ଯାଉଛି। ଆର ନିଚ୍ ହେଉଛି ମାନେ YouTube tutorials, that means YouTube tips and tricks. ବୁଝିପାରିଲ?
କାଟାଗୋରୀ ଅଲଗା, କାଟାଗୋରୀ ଭିତରେ ଡିଭାଇଡ଼ ପୁଣି ଅଲଗା ଅଲଗା ଜିନିଷ ଅଛି, ଯାହାକୁ ଆମେ ନିଚ୍ ବୋଲି କୁହାଯାଏ। ଓକେ, ତ ଏଜୁକେସନ୍ ଆସିଲା। ଏଜୁକେସନ୍ ପରେ ଆସୁଛି ନମ୍ବର 4ରେ କମେଡ଼ି ଆଣ୍ଡ ଏଣ୍ଟରଟେନମେଣ୍ଟ। କମେଡ଼ି ମାନେ ତ ତୁମେ ଭଲ ଭାବରେ, ବହୁତ ଭଲ ଭାବରେ ଜାଣିଥିବ। କମେଡ଼ି ଚ୍ୟାନେଲ୍ ଗୁଡ଼ା ବି ବହୁତ ଜୋରସେ ଭାଇରାଲ୍ ହେଉଛି। କମେଡ଼ି ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ବି ବହୁତ ପ୍ରଶଂସା ମିଳୁଛି। ସେମାନେ ବି ୟୁଟ୍ୟୁବରୁ ବହୁତ ସାରା ପଇସା ଇନକମ୍ କରୁଛନ୍ତି। କିନ୍ତୁ ସେମାନେ ଭିଡ଼ିଓ ଆଜି ଯଦି ଛାଡ଼ିବେ, କାଲି ଯଦି ଛାଡ଼ିବେ, ଯଦି କଣ୍ଟିନ୍ୟୁ ସେମାନେ ଭିଡ଼ିଓ ଛାଡ଼ିବେ, କେହି ବି ଦେଖିବେନି। ସେଥିପାଇଁ ସେମାନେ ଗ୍ୟାପ୍ ଦେଇକି ଭିଡ଼ିଓ କରନ୍ତି। ଆଉ ଗୋଟେ କଥା, ସେମାନଙ୍କ ଭିଡ଼ିଓ ମେକିଂ କରିବା ପାଇଁ ବି ସେତିକି ସମୟ ଲାଗିଥାଏ। ଗୋଟେ ଗୋଟେ ଭିଡ଼ିଓ ବନାଇବା ପାଇଁ, ଗୋଟେ ଗୋଟେ ଭିଡ଼ିଓକୁ ପୁରା ୟୁନିକ୍ କରିକି, ଡିଜାଇନ୍ କରିକି, ପୁରା ସ୍କ୍ରିପ୍ଟ ଭାବିକି, ବେଳେବେଳେ ଗୋଟେ ଗୋଟେ ଭିଡ଼ିଓ ସେମାନଙ୍କର ମାସକୁ ଥରେ ଆସେ। ଦେଖିଥିବ, ଫର୍ ଏକ୍ଜାମ୍ପଲ୍ ମିଷ୍ଟର ଗୁଲୁଆ, ଚନ୍ଦନ ବିଶ୍ୱାଳ କମେଡ଼ି ତୁମେ ଦେଖିଥିବ, ମାସକୁ ଗୋଟେ ଭିଡ଼ିଓ ଆସେ କିମ୍ବା 2 ମାସକୁ ଥରେ ଗୋଟେ ଭିଡ଼ିଓ ଆସେ, କିନ୍ତୁ ନମ୍ବର ୱାନ୍ ଭିଡ଼ିଓ ଆସେ। ସେ ସେମିତି ବନାଇଥାଏ। ତ ମାସ ମାସ ସେମାନଙ୍କୁ ଲାଗେ ଗୋଟେ ଗୋଟେ ଭିଡ଼ିଓ ବନାଇବା ପାଇଁ। ତ ସେଥିପାଇଁ କମେଡ଼ିକୁ ମୁଁ ରଖିଛି 4 ନମ୍ବରରେ। ଆଉ ତାପରେ ଆସୁଛି ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ଭିତରେ କ'ଣ କ'ଣ ଯାଉଛି ଦେଖ। ନର୍ମାଲ ଜିନିଷ ସବୁ, ଡ୍ୟାନ୍ସ, ନାଚ ଗୀତ ସବୁ, ଖାଇଲ ପିଇଲ ଶୋଇଲ, ବ୍ଲଗିଂ ଫ୍ଲଗିଂ ସବୁ ସେଗୁଡ଼ା ନର୍ମାଲରେ ବି ଯାଉଛି। ଓକେ, ମାନେ ଏଣ୍ଟରଟେନମେଣ୍ଟରେ ଯାଉଛି। ଯଦି ତୁମେ କାହାକୁ ଗୋଟେ ମଜା ଏନ୍ଜୟ କରିପାରୁଛ, ଖୁସି କରିପାରୁଛ ଜଣଙ୍କୁ, କିମ୍ବା କୌଣସି ଗୋଟେ ଜିନିଷ ତୁମ ଲାଇଫଷ୍ଟାଇଲ୍ ଦେଖିପାରୁଛ ଏଟସେଟ୍ରା, ତ ସେଗୁଡ଼ା ଏଣ୍ଟରଟେନମେଣ୍ଟରେ ଯାଉଛି। ତାପରେ ଆସିଲା ଗେମିଂ। ଲାଷ୍ଟ ଆସୁଛି ଗେମିଂ। ଗେମିଂ କ'ଣ? ତୁମେ ପ୍ରାୟ ଦେଖିଥିବ ୟୁଟ୍ୟୁବ୍ ଚ୍ୟାନେଲରେ ଗେମ୍ ଖେଳିକି ପିଲାମାନେ ବହୁତ ପଇସା କମାଉଛନ୍ତି, ଗେମ୍ର ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି ଗେମ୍ ଖେଳିକି। ଆକ୍ଚୁଆଲି ଖାସ୍ କରିକି ସ୍ପେଶାଲି ଗେମ୍ ଖେଳିକି, ସେ ଫ୍ରି ଫାୟାର ହେଉ କିମ୍ବା ସେ ଯେଉଁ ଆମର ପବଜି, ଏଗୁଡ଼ା ସବୁ ପବଜି ବ୍ୟାନ୍ ପରେ ଆଉ କ'ଣ କ'ଣ ସବୁ ଆସିଥିବ, I don't know. ମୋର ଗେମ୍ ବିଷୟରେ କିଛି ନଲେଜ୍ ନାହିଁ, କାହିଁକିନା ମୁଁ କେବେ ଗେମ୍ ଖେଳେନି କି ମୋ ମୋବାଇଲରେ କୌଣସି ଗୋଟେ ଗେମ୍ର ଆପ୍ଲିକେସନ୍ ବି ନାହିଁ। ତ ସେଥିପାଇଁ ମୁଁ ତ ଗେମ୍ ଖେଳେନି। ତ ତଥାପି ମୁଁ ଗେମ୍କୁ ଚୁଜ୍ କରିଛି। ଓକେ, ତାକୁ ଲାଷ୍ଟରେ ରଖିଛି, କାହିଁକିନା ଗେମ୍ ଆକ୍ଚୁଆଲି ଲାଷ୍ଟରେ ହିଁ, ମାନେ ଭି ନମ୍ବରରେ ରହୁଛି ଗେମ୍ ହେଲା। ତ କାଟାଗୋରୀ, ପପୁଲାର କାଟାଗୋରୀ କ'ଣ ଭଲ ଭାବରେ ଜାଣିପାରିଲ। ଏବେ ମୁଁ ତାକୁ ଡିଟେଲ୍ସ ଗୋଟେ ଗୋଟେ ଏକ୍ସପ୍ଲେନ୍ କରୁଛି, କାଟାଗୋରୀ କ'ଣ ଆଉ ନିଚ୍। ଏଇ ଯେଉଁ ଯେତେ ସାରା ତୁମକୁ ମୁଁ କାଟାଗୋରୀ କହିଲି, ୟା ଭିତରୁ ତୁମକୁ ଗୋଟିଏ କାଟାଗୋରୀ ଚୁଜ୍ କରିବାର ଅଛି ଆଉ ସେ କାଟାଗୋରୀ ଭିତରୁ ତୁମକୁ ଗୋଟିଏ ନିଚ୍ ଚୁଜ୍ କରିବାର ଅଛି। ତ ନିଚ୍ ତୁମେ ଗୋଟେ ଚୁଜ୍ କରିବ, ହେଲା। ନିଚ୍ର ପୁଣି ହାଇ CPM niche ଅଛି, ଲୋ CPM niche ଅଛି। ହାଇ CPM niche କ'ଣ ନା ଯେଉଁ ନିଚ୍ରେ ଅଧିକ ପଇସା ମିଳେ, ଅର୍ଥାତ୍ ଯେଉଁ ଭିଡ଼ିଓରେ ଆମକୁ ଅଧିକ ପଇସା ମିଳେ। ତ ଏବେ ମୁଁ ତୁମକୁ କହୁଛି କେଉଁ କେଉଁ ଭିଡ଼ିଓରେ ଅଧିକ ପଇସା ମିଳେ। ଓକେ, ଫାଷ୍ଟ ହେଉଛି ଫାଇନାନ୍ସ ରିଲେଟେଡ଼। ଓକେ, ସେକେଣ୍ଡ ହେଉଛି, ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଓକେ, ବ୍ୟସ୍ତ ନାହିଁ, ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ସେକେଣ୍ଡ ହେଉଛି ମେକ୍ ମନି ଅନଲାଇନ୍। ଓକେ, ତ ଏବେ ମୁଁ ତୁମକୁ CPM ମାନେ କ'ଣ ବୁଝେଇବି। ଦେଖ, CPM ମାନେ କ'ଣ? CPM ଅର୍ଥାତ୍ ଅଧିକ ପଇସା ଯେଉଁ ଭିଡ଼ିଓରେ ଆମକୁ ମିଳେ। ତ ଫାଷ୍ଟ ଅଧିକ ପଇସା ବେଶୀ କେଉଁ ଭିଡ଼ିଓରେ ମିଳେ ନା ଫାଇନାନ୍ସ ରିଲେଟେଡ଼। ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନାନ୍ତି ଯେ how to earn money, earn word ଯଦି କେଉଁ ଭିଡ଼ିଓରେ ଲାଗିଗଲା, ତାହେଲେ ସେ ଭିଡ଼ିଓରେ ଅଧିକ ମାତ୍ରାରେ ପଇସା ମିଳିବ। How to earn money, how to make money, okay, ପଇସା କେମିତି ରୋଜଗାର କରିବ, ପଇସାରେ ପଇସା କେମିତି ରୋଜଗାର କରିବ, ଟ୍ରେଡ଼ିଂ, କ୍ରିପ୍ଟୋ କରେନ୍ସି, ବିଟକଏନ୍, ଏ ରିଲେଟେଡ଼। ଓକେ, ତ ସେଇଟା ହେଉଛି finance related video, first point one. Number 2ରେ ହେଉଛି ମେକ୍ ମନି ଅନଲାଇନ୍। ଯେଉଁମାନେ କୌଣସି ଆପ୍ଲିକେସନ୍ରୁ ପଇସା କେମିତି କମେଇବେ, କୌଣସି ୱେବସାଇଟ୍ରୁ ପଇସା କେମିତି କମେଇବେ, ବୁଝିପାରୁଛ ନା? ଗେମ୍ ଖେଳିକି କେମିତି ପଇସା କମେଇବ, ମାନେ ମେକ୍ ମନି ଅନଲାଇନ୍। ଗୋଟେ ହେଉଛି, ଫାଷ୍ଟ ହେଉଛି ଦେଖ finance related, that means crypto currency, bitcoin, trading, ଏଗୁଡ଼ା ରିଲେଟେଡ଼, ବିଜନେସ୍ ରିଲେଟେଡ଼। ସେକେଣ୍ଡ ହେଉଛି ମେକ୍ ମନି ଅନଲାଇନ୍, କୌଣସି ଆପ୍ଲିକେସନ୍ ଥ୍ରୁରୁ ପଇସା କମେଇବା କେମିତି, ଘରେ ବସି କେମିତି ପଇସା କମେଇବା, ୱେବସାଇଟ୍ରେ କେମିତି ବ୍ଲଗ୍ ଲେଖିକି ପଇସା କମେଇବା ଏଟସେଟ୍ରା, ସେଗୁଡ଼ା ସବୁ ତାର ମାନେ ମେକ୍ ମନି ଅନଲାଇନ୍ରେ ଆସିବ। ନମ୍ବର 3ରେ ଆସିବ ଟେକ୍ ଆଉ କାର୍ ଆଉ ଗେଜେଟ୍, ତା ସହିତ ଗେମିଂ। ଟେକ୍ ମାନେ କ'ଣ? ଟେକ୍ନିକାଲ ଚ୍ୟାନେଲ୍, ଯେଉଁଟା ମୋର ଏବେ ୟୁଟ୍ୟୁବ୍ ଟିପ୍ସ ମୁଁ ଦେଉଛି ତୁମକୁ, ଟେକ୍ ଚ୍ୟାନେଲ୍ ଏଇଟା। ଟେକ୍ନିକ୍ ମୁଁ ତୁମକୁ ବତାଉଛି, ଫଟୋ କେମିତି ଏଡ଼ିଟିଂ କରିବ, ଭିଡ଼ିଓ କେମିତି ଏଡ଼ିଟିଂ କରିବ, ଏଇଭଳିଆ। ଦେନ୍ କାର୍ସ, କି ଯଦି ଗୋଟେ ନୂଆ କାର୍ କିଣିବ, କେଉଁ କାର୍ ଭଲ, କେଉଁ କାର୍ ଖରାପ, କାର୍ଟାକୁ କେମିତି ମାନେ ରିଭ୍ୟୁ କରିବ, ଓକେ, ଏ କାର୍ରେ କ'ଣ ଭଲ ଅଛି, ସେ କାର୍ରେ କ'ଣ ଭଲ ଅଛି, ଡିଫରେନ୍ସ କ'ଣ ଅଛି। ତାପରେ ଗ୍ୟାଜେଟ୍, କୌଣସି gadget, example phone, mobile phone ଆସିଲା ତ 15,000 ଟଙ୍କାରେ ବେଷ୍ଟ ଫୋନ୍ କେଉଁଟା, ପାଞ୍ଚଟା ଫୋନ୍କୁ ଆଣିକି ତାକୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବ, ଏଇ ଫୋନ୍ଟା ଏମିତିଆ, ସେଇ ଫୋନ୍ଟା ସେମିତିଆ, ଏଇ ଫୋନ୍ଟା ଆପଣ ଚୁଜ୍ କରନ୍ତୁ, ଏଇଟା ବେଷ୍ଟ ଅଛି। ତ ଫୋନ୍ ଚୁଜ୍ କରିବ କିମ୍ବା କ୍ୟାମେରା କିମ୍ବା କୌଣସି ଗୋଟେ ମାନେ ଇଲେକ୍ଟ୍ରିକ୍ ଜିନିଷ କିମ୍ବା କୌଣସି ଜିନିଷର ଅନବକ୍ସିଂ ରିଭ୍ୟୁ କରିବା। ତ ଗେଜେଟ୍, କୌଣସି ଗୋଟେ କ୍ୟାମେରା, ଟ୍ରାଇପଡ଼ ଏଟସେଟ୍ରା ଯାହା ବି ହେଲା। ତାପରେ ହେଉଛି ଗେମିଂ। ଗେମିଂ କ'ଣ? ଗେମିଂ ତ ଏବେ କହିଥିଲି, ପୁଣି ଥରେ କହିଦେଉଛି। ଗେମିଂ ଯେଉଁମାନେ ଗେମ୍ ଖେଳିକି ଅର୍ଣ୍ଣିଂ କରିବା ପାଇଁ ଚାହାନ୍ତି ୟୁଟ୍ୟୁବରୁ, ଆଉ ଗେମ୍ କେମିତି ଖେଳାଯାଏ, ଗେମ୍ରେ କେମିତି ଲେଭେଲ୍ ଜିତାଯାଏ, ଆଉ ଗୋଟେ ଗୋଟେ ଗେମ୍ ଜିତିଲା ପରେ କେମିତି ପଇସା ମିଳେ, ତ ସେଇ ରିଲେଟେଡ଼। ତାପରେ ନମ୍ବର 4 ହେଉଛି health and fitness. Health and fitness କ'ଣ ନା ଦେଖ, ହେଲ୍ଥ ଫିଟନେସ୍ରେ ଆସୁଛି ଜିମ୍ ଭିଡ଼ିଓ, ମାନେ workout video, yoga, meditation, fights ଯିବ ଏଟସେଟ୍ରା। ନେକ୍ସଟ ଆସିଲା କୁକିଂ ଆଉ ଫାକ୍ଟସ୍।
ତ ମୁଁ ଯେତିକି ତୁମକୁ କହୁଛି ଧୀରେ ଧୀରେ। 4 ନମ୍ବର ଆଉଛି ହେଲ୍ଥ ଟିପ୍ସ, 5ରେ ଅଛି କୁକିଂ ଆଫାର୍ସ। 5ରେ ଯେଉଁ କୁକିଂ ଆସୁଛି, କ'ଣ ପାଇଁ ନା କୁକିଂ ଚ୍ୟାନେଲ୍ ଟିକେ ଲାଷ୍ଟରେ କମ୍ ପଇସା ମିଳେ। ହାଇ CPM ଭିତରେ ଯାଉଛି ସେଇଟା, ବଟ୍ ଟିକେ କମ୍ ପଇସା ମିଳେ। କାହିଁକିନା କୁକିଂରେ ବି ତୁମକୁ ଅଧିକ ପଇସା ମିଳିବ ଯଦି ତୁମେ ସେଇଭଳିଆ ଡିସ୍ ବନେଇ ପାରିବ। ନର୍ମାଲ୍ ଡିସ୍ ବନେଇଲେ କେହି ବି ଦେଖିବେନି ସେତେ, ବୁଝିଲ କି? କିନ୍ତୁ ଆଜିକାଲି ବେଳେବେଳେ ନର୍ମାଲ୍ ଡିସ୍ ବି ଭାଇରାଲ୍ ହେଇଯାଏ। ଏକ୍ଜାମ୍ପଲ୍ ଆମର ଯେମିତି ପଖାଳ ଭାତ ଭାଇରାଲ୍ ହେଇଯାଇଥିଲା ଓଡ଼ିଶାର, ଇସାକ ମୁଣ୍ଡାର ଚ୍ୟାନେଲ୍ ପଖାଳ ଭାତ ଭିଡ଼ିଓ ଭାଇରାଲ୍, ଗୋଟେ ଭିଡ଼ିଓରେ 2 ଲକ୍ଷ 3 ଲକ୍ଷ ଇନକମ୍, ବୁଝିପାରୁଛ ନା? ତ ସେଥିପାଇଁ କେବେ ବି କମଜୋର ଭାବିବେନି କାହାକୁ। ତ ମନେ ରହିଲା ହାଇ ନିଚ୍ କ'ଣ କ'ଣ, ହାଇ ନିଚ୍ CPM କ'ଣ, ଏତିକି ହାଇ ନିଚ୍। ତ ତୁମକୁ ୟା ଭିତରୁ ବାସ୍ କ'ଣ ବି ଗୋଟେ ଚୁଜ୍ କରିବାର ଅଛି। ତାପରେ ତୁମକୁ ତୁମ ଚ୍ୟାନେଲରେ କନସଲଟାନ୍ସି ହେଇକି ଏଇ ରେଞ୍ଜର କାମ କରିବାର ଅଛି। ଆ ଭିତରୁ ଗୋଟେ ବି ସିଲେକ୍ଟ କରିବ ଆଉ ଏଇ କାଟାଗୋରୀ, ମାନେ କାଟାଗୋରୀର ଏଇଟା ଚୁଜ୍ କରିବ। ଚୁଜ୍ କରିକି ତୁମେ ୟୁଟ୍ୟୁବରେ କାମ କରିବ। ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଭାଇ, ଏଇ ଭିଡ଼ିଓରେ ଆମକୁ ଅଧିକ ପଇସା କେମିତି ମିଳିବ? ଦେଖ, ଫାଇନାନ୍ସ ରିଲେଟେଡ୍ ଭିଡ଼ିଓ କେଉଁମାନେ ଦେଖନ୍ତି? 21ରୁ, ସରି, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ। ସବୁ ଛୋଟ ପିଲା ବି ଦେଖନ୍ତି, କିନ୍ତୁ ୟୁଟ୍ୟୁବ୍ର ଗୋଟେ ରୁଲ୍ ଅଛି, 18 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ବି ଭିଡ଼ିଓ ମେକିଂ କରୁଥିବ ଯଦି ତୁମେ, ସେ ଭିଡ଼ିଓରେ ତୁମକୁ ମେଡ୍ ଫର୍ କିଡ୍ସ କରିବା ପାଇଁ ପଡ଼ିବ ଅପସନ୍। ଯଦି ତୁମେ 18 ବର୍ଷରୁ ଉର୍ଦ୍ଧ୍ୱ କରୁଛ, ତାହେଲେ "It's not made for kids" ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ଫାଇନାନ୍ସ ରିଲେଟେଡ୍ ଭିଡ଼ିଓ ସବୁ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କ ପାଇଁ ଭିଡ଼ିଓ। ଏଇଠି ଯେତିକି ତୁମକୁ ମୁଁ କହିଲି, ସବୁଗୁଡ଼ାକ 18 ବର୍ଷରୁ ଉର୍ଦ୍ଧ୍ୱ ରିଲେଟେଡ୍ ଚ୍ୟାନେଲରେ ଆସୁଥାଏ। ସେଥିପାଇଁ ଯେଉଁମାନଙ୍କର ଚ୍ୟାନେଲ୍ 18 ବର୍ଷରୁ ଉର୍ଦ୍ଧ୍ୱ ରିଲେଟେଡ୍ ହେଇଥିବ, ତ ସେମାନେ ଯେତେବେଳେ ଏ ଭିଡ଼ିଓ ପବ୍ଲିକ୍ କରିବେ, ତ ସେମାନଙ୍କ ଭିଡ଼ିଓକୁ ଯିଏ ବି ଦେଖିବ, କିଏ? ୟୁଥ୍, ମାନେ ଆମ ଭଳିଆ ପିଲା ହିଁ ଦେଖିବେ। ଆମ ଭଳିଆ ପିଲା ଦେଖିଲେ ସେମାନେ କ'ଣ ଚାହିଁବେ? ମେକ୍ ମନି ଅନଲାଇନ୍, କେମିତି ଇନକମ୍ କରିବେ। ତ ସେମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓରୁ ବହୁତ କିଛି ଶିଖିବେ। ସେମାନେ ଯେମିତି ଟିପ୍ସ ଦେବେ, ସେ ଟିପ୍ସକୁ ସେମାନେ ପାଳନ କରିବେ। ସେଥିପାଇଁ ସେମାନଙ୍କ ଭିଡ଼ିଓରେ ଅଧିକ ଭ୍ୟୁ ଆସେ। ଯଦି ବି ଅଧିକ ଭ୍ୟୁ ନ ଆସେ, କମ୍ ଭ୍ୟୁସ୍ରେ ମଧ୍ୟ ବହୁତ ପଇସା ମିଳେ। ତୁମେ ସେଇଟା କଳ୍ପନା ବି କରିପାରିବନି। ଗୋଟେ ବ୍ଲଗ୍ ଭିଡ଼ିଓରେ ଯେତିକି ପଇସା ମିଳିବ 1Kରେ, ଗୋଟେ ଫାଇନାନ୍ସ ରିଲେଟେଡ୍ ଭିଡ଼ିଓରେ 1Kରେ ତାଠୁ 5 ଗୁଣ ଅଧିକ ପଇସା ମିଳିବ। ଆଉ ଟେକ୍ ଭିଡ଼ିଓ ବି ସେଇଭଳିଆ, ମାନେ ବ୍ଲଗ୍ ଭିଡ଼ିଓଠୁ ବି ଅଧିକ ପଇସା ମିଳିବ ଟେକ୍ ଭିଡ଼ିଓରେ। ତ ସେଥିପାଇଁ ଏଇ ପାଞ୍ଚଟାକୁ ମୁଁ ହାଇ ନିଚ୍ରେ କାଉଣ୍ଟ କଲି। ଠିକ୍ ଅଛି, ଏବେ ବୁଝିପାରିଲ ଅଧିକ ପଇସା କେଉଁ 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 ଭିଡ଼ିଓରେ ମିଳେ, ମାନେ କେଉଁ ରିଲେଟେଡ୍ ଭିଡ଼ିଓରେ ମିଳେ ଆଉ କେଉଁ ନିଚ୍ ଆମକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏବେ ମୁଁ ତୁମକୁ କହିବି ୟା ଭିତରୁ ତୁମେ ନିଚ୍ କେମିତି ଫାଇଣ୍ଡ ଆଉଟ୍ କରିବ, କେଉଁ ନିଚ୍ ତୁମକୁ ଚୁଜ୍ କରିବା ପାଇଁ ପଡ଼ିବ। ଓକେ, ଦେଖ, ତମ ଭାଇ ଏତେ ରାତିରେ ତୁମ ପାଇଁ ପରିଶ୍ରମ କରୁଛି, କିନ୍ତୁ ତୁମେ ଏତେବେଳୁ ଯାଇ ଭିଡ଼ିଓକୁ କିଏ ଦେଖୁଛ ସିନା, କାହିଁ ଗୋଟେ କିଏ ଲାଇକ୍ କରିବାର ମୁଁ ଦେଖୁନି। ତ ଭିଡ଼ିଓ ଗୋଟେ ଲାଇକ୍ କର, ପାଖରେ ଯେଉଁ ସେୟାର ବଟନ୍ ଅଛି ତାକୁ ସେୟାର କରିକି ଅନ୍ୟମାନଙ୍କୁ ସେୟାର କର, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅ, ସମସ୍ତଙ୍କୁ ସେୟାର କର ଚାରିଆଡ଼େ, ଯେମିତି ସମସ୍ତେ ବି ଜାଣିପାରିବେ, ୟୁଟ୍ୟୁବରେ ସକ୍ସେସ୍ ବି ହେଇପାରିବେ। ବାସ୍, କ'ଣ ୟାର। ତ ଏବେ ମୁଁ କ'ଣ କହିବି? ଫାଇଣ୍ଡିଂ ନିଚ୍। ଓକେ, ତ ଆମକୁ ଏବେ ନିଚ୍ ଖୋଜିବାର ଅଛି। ତ ଫାଇଣ୍ଡିଂ ବେଷ୍ଟ ନିଚ୍, ଏବେ ଆମେ ନିଚ୍ ଫାଇଣ୍ଡ କରିବା। ଓକେ, ବୋରିଂ ଲାଗୁଛି କି? ହଁ, ବିଜାର ଲାଗୁଛି? ବିଜାର ଲାଗୁଛି କି? ଏଇଟା ଆମ ବ୍ରହ୍ମପୁର ଲାଙ୍ଗୁଏଜ୍, don't mind. ତ ଆପଣମାନେ ଡାଉଟ୍ରେ ପଡ଼ୁଥିବେ, ଭାଇ ଆପଣ ବ୍ରହ୍ମପୁର ହେଇକି ଆପଣଙ୍କର ଲାଙ୍ଗୁଏଜ୍ ବ୍ରହ୍ମପୁର ଭଳିଆ କେମିତି ଲାଗୁନି? ତ ଆକ୍ଚୁଆଲି କହିବି, ପରେ କହିବି, ଏବେ ନାହିଁ, ଏବେ କହିଲେ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ କ'ଣ କହୁଥିଲି? ଫାଇଣ୍ଡିଂ ବେଷ୍ଟ ନିଚ୍ ଭିତରୁ first highlight your passion, highlight your ପ୍ୟାସନ୍କୁ focus କରିବାର ଅଛି। ଫାର୍ଷ୍ଟ ହେଉଛି ଆମକୁ ନିଜର ପ୍ୟାସନ୍କୁ ଫୋକସ୍ କରିବାର ଅଛି। ତୁମକୁ ମନେକର ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ପେଣ୍ଟିଂ କରିବା ପାଇଁ ଭଲ ଲାଗେ, ଓକେ, ଗୀତ ଗାଇବା ପାଇଁ ଭଲ ଲାଗେ, ନହେଲେ କୁକିଂ, ରୋଷେଇ କରିବା ପାଇଁ ଭଲ ଲାଗେ। ତ ତୁମକୁ ସବୁ ଜିନିଷ ଭଲ ଲାଗେ, କିନ୍ତୁ ସବୁ ଜିନିଷ ଭିତରୁ ତ ଗୋଟେ ତୁମର ସ୍ପେଶାଲ୍ ଥିବ ଯେଉଁଟା ତୁମକୁ ବେଶୀ ଭଲ ଲାଗୁଥିବ। ଧରିନିଅ ତୁମ ପାଖରେ 100ଟା ଟ୍ୟାଲେଣ୍ଟ ଅଛି, 100ଟା ଟ୍ୟାଲେଣ୍ଟରୁ ତୁମକୁ ଚାରିଟା ଟ୍ୟାଲେଣ୍ଟ ବହୁତ ଭଲ ଭାବରେ ଜଣାଅଛି। ତ ତୁମକୁ ସେଇ ଚାରିଟା ଟ୍ୟାଲେଣ୍ଟରୁ ପୁଣି ଥରେ ଦୁଇଟା ଚୁଜ୍ କରିବାର ଅଛି, ପୁଣି ସେଇ ଦୁଇଟା ଟ୍ୟାଲେଣ୍ଟକୁ ତୁମକୁ ଗୋଟେ ଚୁଜ୍ କରିବାର ଅଛି। ଓକେ, ତ ତୁମେ ବି ଭାବିବ, ଭାଇ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଧୀରେ ଧୀରେ ସକ୍ସେସ୍ ହେଇଯିବି, ତ ମୁଁ ଯେତେଟା ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ସବୁ ଗୋଟେ ଗୋଟେ ଚ୍ୟାନେଲ୍ କରିପାରିବିନି? ନାହିଁ, it's your choice, ତୁମେ କରିପାରିବ। ଯଦି ତୁମେ ଟାଇମ୍ ଦେଇପାରିବ, କରିପାରିବ। ତୁମକୁ ଡ୍ୟାନ୍ସ ଆସୁଛି, ଡ୍ୟାନ୍ସ ଚ୍ୟାନେଲ୍ ଖୋଲିଦେବ। ଆର୍ଟ ଆସୁଛି, ଆର୍ଟ ଚ୍ୟାନେଲ୍ ଖୋଲିଦେବ, କିଛି ଅସୁବିଧା ନାହିଁ। କିନ୍ତୁ ଫାର୍ଷ୍ଟ ତୁମକୁ ତ ୟୁଟ୍ୟୁବରେ ମାନେ ଗ୍ରୋ କରିବାର ଅଛି ନା ଗୋଟିଏ ଚ୍ୟାନେଲରେ ଷ୍ଟାର୍ଟିଂରୁ। ତ ସେଥିପାଇଁ ତୁମକୁ first find your best niche. Okay, ତ ଫାର୍ଷ୍ଟ ନିଚ୍ ଚୁଜ୍ କରିବ ନିଜ ପେସନ୍ ଅନୁସାରେ, କେଉଁଟା ତୁମକୁ ଭଲ ଲାଗେ। Number 2, consider your expertise, ମାନେ ତୁମକୁ କନସେନ୍ଟ୍ରେଟ୍ ହେଇକି କାମ କରିବାର ଅଛି। ଧରିନିଅ ତୁମେ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲ, ମୋ ଭିଡ଼ିଓ ଦେଖିଦେଲ, ତୁମକୁ ପୁରା ଜିଲ୍ ଲାଗିଗଲା, ତୁମ ଦେହ ଜଳିଗଲା। ତାପରେ ତୁମେ ସଡ଼ନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲ, ସେଟିଂ କରିଦେଲ, ଭିଡ଼ିଓ ଯାଇ ସୁଟ୍ କରିଦେଲ ରାତି ରାତି, କିମ୍ବା ରାତି ପାଇଲେ ଯାଇକି ଗୋଟେ ଦିନ ଭିଡ଼ିଓ ସୁଟ୍ କରିଦେଲ, ଅପଲୋଡ଼ କରିଦେଲ।
ଗୋଟେ ଭିଡ଼ିଓ ପାଇଁ ଯେମିତି ଜୋସ୍ ଥିଲା, 10 ଦିନ ପରେ ଏକ୍ଜାକ୍ଟଲି ସେଇଭଳିଆ ଜୋସ୍ ଆଉ ତୁମ ପାଖରେ ନଥିବ। କାହିଁକି ନା ଯଦି ତୁମର ସ୍ୱପ୍ନ ଥିବ, ତ ଡେଫିନେଟଲି ତୁମ ପାଖରେ ସବୁଦିନ ସେଇଭଳିଆ ଜୋସ୍ ଆସିବ। ଯଦି ତୁମର ସ୍ୱପ୍ନ ନଥିବ, ଖାଲି ପଇସା ଇନକମ୍ କରିବା ପାଇଁ ଧାଇଁ ପଳାଇଥିବ ୟୁଟ୍ୟୁବକୁ, ତାହେଲେ ତୁମେ ସକ୍ସେସ୍ ହେଇପାରିବନି। ତ ସେଥିପାଇଁ ଫାଷ୍ଟ ନିଜ ପାଖରେ ଥିବା ଟ୍ୟାଲେଣ୍ଟଟାକୁ ସ୍ପ୍ରେଡ୍ କର, ସ୍ପ୍ରେଡ୍ କର, ଫାଷ୍ଟ ଭାଇରାଲ୍ କର, ତାପରେ ଦେଖିବ ପଇସାର ବର୍ଷା ହେବ। ଫାଷ୍ଟ ନିଜ ପାଖରେ ଟ୍ୟାଲେଣ୍ଟକୁ ୟୁଟିଲାଇଜ୍ କରିବା ଶିଖ, ତାପରେ ପଇସା କଥା ଚିନ୍ତା କରିବ। ଯାହା ବି ତୁମେ ଇନଫର୍ମେସନ୍ ଲୋକଙ୍କୁ ପ୍ରୋଭାଇଡ଼ କରୁଥିବ, ସେ ଇନଫର୍ମେସନ୍ ଲୋକଙ୍କୁ ଭଲ ଲାଗୁଥିବା ଦରକାର। ତୁମେ ଏମିତି କିଛି ଜିନିଷ ଶିଖେଇବ ଯେଉଁଟାକି ସମସ୍ତଙ୍କଠୁ ୟୁନିକ୍ ହେଇଥିବା ଦରକାର। ତୁମଠୁ ଲୋକ କ'ଣ ଶିଖିବେ? ତୁମେ ଏମିତି କିଛି ଜିନିଷ ଶିଖେଇବ ଯେଉଁଟା କେହି ବି ଶିଖୁନଥିବେ। ଯଦି ବି କେହି ଶିଖଉଥିବ, ତାଠୁ ତୁମେ ଏକ୍ସଟ୍ରା ଅର୍ଡ଼ିନାରୀ କରିବା ପାଇଁ ପଡ଼ିବ, ମାନେ ତାଠୁ ଡିଫରେଣ୍ଟ କରିବା ପାଇଁ ପଡ଼ିବ, ପୁରା ଅଲଗା କରିବ, ଯେମିତି ୟୁଟ୍ୟୁବ୍ ଜଗତରେ ନଥିବ, ସେଇଭଳିଆ ତୁମେ କରିବା ପାଇଁ ପଡ଼ିବ। ତାହେଲେ ଯାଇ ତୁମେ ସକ୍ସେସ୍ ହେଇପାରିବ, ସଡ଼ନ୍ ସଡ଼ନ୍ ଉପରକୁ ଉଠିପାରିବ। ବୁଝିପାରୁଛ ନା? ଆଉ ଯଦି ତୁମେ ବି ଶିଖଉଥିବ ଯେମିତି ଅନ୍ୟମାନେ ବି ଶିଖଉଥିବେ ସେମିତି, ତୁମ ଭଳିଆ ଯଦି ତୁମେ ବି ଅନ୍ୟମାନଙ୍କ ଭଳିଆ ସେମ୍ ଟୁ ସେମ୍ କରିବ, ଡିଫରେଣ୍ଟ କ'ଣ ରହିଲା ଆଉ? ସେଥିପାଇଁ ଟ୍ରାଏ କରିବ, ନିଜ ପାଖରେ ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଫାଇଣ୍ଡ ଆଉଟ୍ କରିବ, ତାକୁ ଏମିତି ଏକ୍ସପ୍ଲେନ୍ କରିବ ଅଡ଼ିଏନ୍ସ ଆଗରେ ଯେମିତି ସେମାନଙ୍କୁ ବହୁତ ଭଲ ଲାଗିବ, ସେମାନଙ୍କର ଯେମିତି ଏଣ୍ଟରଟେନମେଣ୍ଟ ହୋଇପାରୁଥିବ, ସେମାନେ ଯେମିତି ତୁମଠୁ କିଛି ଶିଖିପାରୁଥିବେ। ଓକେ, ତ ତୁମକୁ ବେଷ୍ଟ ବେଷ୍ଟ ଦେବାର ଅଛି, ବେଷ୍ଟ ଭ୍ୟାଲୁ ଦେବାର ଅଛି ତୁମ ଭିଡ଼ିଓରେ, ତୁମ କଣ୍ଟେଣ୍ଟରେ। ଓକେ, ନମ୍ବର 3, ନମ୍ବର 3 ହେଉଛି what people are searching. Number 3 ହେଉଛି what people are searching. That means ଲୋକେ କ'ଣ ଖୋଜୁଛନ୍ତି, ଲୋକକୁ କ'ଣ ଦରକାର, ଲୋକଙ୍କୁ କ'ଣ ଦରକାର ଆଉ ତୁମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ତାକୁ ବି କମ୍ବାଇନ୍ କରିବାର ଅଛି। ଲୋକେ କ'ଣ ଖୋଜୁଛନ୍ତି, ତୁମକୁ ସେଇଟା ଜାଣିବାର ଅଛି। ଯଦି ତୁମେ ଜାଣିଦେଲ ଲୋକେ କ'ଣ ଖୋଜୁଛନ୍ତି, ଦେନ୍ ତୁମେ ତାକୁ ନେଇକି ଭିଡ଼ିଓ ବନେଇ ପାରିବ। ତୁମ ପାଖରେ ଯେଉଁ ଟ୍ୟାଲେଣ୍ଟଟା ଥିବ, ତୁମେ ତାକୁ ୟୁଟ୍ୟୁବରେ ସର୍ଚ୍ଚ କରିବ। ସର୍ଚ୍ଚ କଲେ ଲୋକେ କ'ଣ ଖୋଜୁଛନ୍ତି, ତୁମକୁ ସେଇଟା ଯଦି ଜଣାଥିବ, ତାହେଲେ ତୁମେ ସେଇଭଳିଆ ଭିଡ଼ିଓ ବନେଇ ପାରିବ। ସେଇଭଳିଆ ଭିଡ଼ିଓ ବନେଇଲେ ଲୋକେ ଖୋଜୁଥିବା ଭିଡ଼ିଓରେ ତୁମ ଭିଡ଼ିଓ ଯାଇକି ର୍ୟାଙ୍କରେ ପହଞ୍ଚିଯିବ, ଯଦି ତୁମେ ୟୁଟ୍ୟୁବର ଏସିଓକୁ ଶିଖିଦେଇଥିବ। ଓକେ, ତ ତୁମ ଭିଡ଼ିଓକୁ ର୍ୟାଙ୍କରେ ପହଞ୍ଚିବା ପାଇଁ ତୁମକୁ ଶିଖିବା ପାଇଁ ପଡ଼ିବ ୟୁଟ୍ୟୁବର ଟାଇଟେଲ୍, ଟ୍ୟାଗ୍ସ, ଡିସ୍କ୍ରିପ୍ସନ୍ କେମିତି ଦେବା ପାଇଁ ପଡ଼ିବ, ଥମ୍ବନେଲ୍ କେମିତି ଦେବା ପାଇଁ ପଡ଼ିବ, କେମିତି ଭିଡ଼ିଓକୁ ଭାଇରାଲ୍ କରାଯାଏ। ଓକେ, ତ ସେସବୁ ପାର୍ଟ 2ରେ ଆସିବ। ସେଥିପାଇଁ ତ କହୁଛି ନା, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ବୋଲି। ବହୁତ ସାରା ଜିନିଷ ଅଛି ଆଗକୁ ଶିଖିବା ପାଇଁ। ଓକେ, ତାପରେ ନମ୍ବର 4 ଆସିଲା check your competition. Okay, check your competition କ'ଣ? ତମେ ଯେଉଁ କାଟାଗୋରୀର ଭିଡ଼ିଓ ବନାଉଥିବ, ତୁମ ଚ୍ୟାନେଲ୍ ଯେଉଁ ରିଲେଟେଡ଼୍ ହେଇଥିବ, ତୁମ ଚ୍ୟାନେଲ୍ ରିଲେଟେଡ଼୍ ତୁମେ ଅନ୍ୟମାନଙ୍କ ଚ୍ୟାନେଲ୍କୁ ବି କମ୍ପିଟିସନ୍ କରିବ। ମାନେ ଦେଖିବ ତା ଚ୍ୟାନେଲ୍ରେ ସେ କ'ଣ କରୁଛି, ସେ କ'ଣ ଭିଡ଼ିଓ ଅପଲୋଡ଼ କରୁଛି, ତା ଭିଡ଼ିଓଟା କେଉଁଟା ଭାଇରାଲ୍ ହେଉଛି। ତାର ଯେଉଁ ଭିଡ଼ିଓଟା ଭାଇରାଲ୍ ହେଲା, ତୁମେ ସେ ଭିଡ଼ିଓ ଗୋଟେ ବନେଇ ଦେଇଥିବ, ତାହେଲେ ତୁମ ଭିଡ଼ିଓଟା ବି ତା ପଛରେ ପଛରେ ମାନେ ଗୋଡ଼େଇ ଗୋଡ଼େଇ ଚାଲିବ। ତା ଭିଡ଼ିଓର ସଜେଷ୍ଟରେ ତୁମ ଭିଡ଼ିଓ ପଳେଇ ଆସୁଥିବ। ବୁଝିପାରୁଛ ନା? ତମେ ଯେଉଁ ରିଲେଟେଡ଼୍ ଚ୍ୟାନେଲ୍ ଖୋଲିଛ, ସେଇ ରିଲେଟେଡ଼୍ ଚ୍ୟାନେଲ୍, ମାନେ ସେଇ ଚ୍ୟାନେଲ୍ ଗୁଡ଼ାକୁ ଭିଜିଟ୍ କରିବ। ସେମାନେ କେଉଁ ୱେରେ ଭିଡ଼ିଓ ବନାଉଛନ୍ତି, କେମିତି ଟ୍ୟାଗ୍ ଦେଉଛନ୍ତି, କେମିତି ଟାଇଟେଲ୍ ଦେଉଛନ୍ତି, କେମିତି ଥମ୍ବନେଲ୍ ଦେଉଛନ୍ତି, ତାଙ୍କ ଭିଡ଼ିଓ କାହିଁକି ଭାଇରାଲ୍ ହେଉଛି, ଲୋକେ ତାଙ୍କ ଭିଡ଼ିଓ ତଳେ କ'ଣ ସବୁ କମେଣ୍ଟ ଦେଉଛନ୍ତି, କ'ଣ ଲୋକ ଖୋଜୁଛନ୍ତି, ତୁମକୁ ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ମନେ ରହିଲା? ବୁଝିପାରିଲ ତ? Check your competition. Next ହେଉଛି, ଲାଷ୍ଟ ହେଉଛି ନମ୍ବର 5, comment your niche. ତ ତମେ ତମ ଅଡ଼ିଏନ୍ସ ମାନଙ୍କର କମେଣ୍ଟକୁ ପଢ଼ିବ। ଯେତେ ବି ଭିଡ଼ିଓରେ କମେଣ୍ଟ ଆସୁଥିବ, ପ୍ରତ୍ୟେକଟି କମେଣ୍ଟକୁ ପଢ଼ୁଥିବ। ମନେ ରଖିଥ, କମେଣ୍ଟରୁ ହିଁ ତୁମକୁ ଭିଡ଼ିଓ ମେକିଂ କରିବା ପାଇଁ ବହୁତ ସାରା ଭିଡ଼ିଓ ମିଳିଯିବ। କମେଣ୍ଟରେ ଅଡ଼ିଏନ୍ସ ମାନେ ଏମିତି କ୍ୱେଶ୍ଚିନ୍ ପଚାରିବେ, ତୁମେ ଯଦି ଲିଷ୍ଟ ବନେଇ ବନେଇ ରଖିବ, ତୁମ ଭିଡ଼ିଓ ଲିଷ୍ଟ ତୁମେ କାଉଣ୍ଟ କରିପାରିବନି। ଓକେ, ବହୁତ ସାରା କ୍ୱେଶ୍ଚିନ୍ ସେମାନେ ପଚାରିବେ, ଭାଇ ଏମିତି କେମିତି କଲ, ସେମିତି କେମିତି କରାଯାଏ, ଭାଇ ଏମିତି କାହିଁକି କରାଯାଏ, ଏମିତିକି ନେଇ ଗୋଟେ ଭିଡ଼ିଓ ବନାନ୍ତୁ। ବହୁତ ସାରା କମେଣ୍ଟ ଆସିବ। ତ ସେଥିପାଇଁ ତୁମେ କ'ଣ କରିବ? ସବୁବେଳେ କମେଣ୍ଟ ରିଡ୍ କରୁଥିବ। କମେଣ୍ଟ ରିଡ୍ କରିବ। ଯେତେବେଳେ ତୁମେ ପପୁଲାର ହେଇଯିବ, ତାପରେ ତୁମେ ସେତେ କମେଣ୍ଟ ରିଡ୍ କରିପାରିବନି, ବଟ୍ ତଥାପି ମଧ୍ୟ ତୁମକୁ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ବେଳେବେଳେ କମେଣ୍ଟକୁ ଯାଇ ଦେଖିବାକୁ ବି ପଡ଼ିବ। ଅଡ଼ିଏନ୍ସ ମାନଙ୍କର, ମାନେ ଅଡ଼ିଏନ୍ସ ମାନଙ୍କର କ'ଣ, ତୁମ ପାଖରେ କ'ଣ ଡିମାଣ୍ଡ ଅଛି, ସେଇଟା ତୁମକୁ ଜାଣିବାର ଅଛି। କମ୍ୟୁନିଟିରେ ପୋଷ୍ଟ କରିବ, କେଉଁ ଭିଡ଼ିଓ ମାନେ ଦେଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ନେକ୍ସଟ ଭିଡ଼ିଓ ହେବା କ'ଣ ଦରକାର କୁହନ୍ତୁ। ଓକେ, ତ ଲୋକଙ୍କ ସହିତ ପୁରା ଆଟାଚମେଣ୍ଟ ହେଇକି ରହିବା ପାଇଁ ପଡ଼ିବ ଅଡ଼ିଏନ୍ସ ମାନଙ୍କ ସହିତ। ବୁଝିପାରିଲ? ତ ନମ୍ବର 5 ହେଉଛି କମେଣ୍ଟ your niche. ବୁଝା ପଡ଼ିଲା? ନିଚ୍ ଯେଉଁ ଚୁଜ୍ କଲେ, ତାକୁ ଆମେ କେଉଁ କାଟାଗୋରୀରେ ଭର୍ତ୍ତି କରିବା? ତ ୟୁଟ୍ୟୁବ୍ର ଫାଷ୍ଟ ଆମେ କାଟାଗୋରୀ ଚୁଜ୍ କରିବା, ତାପରେ ଆମେ ନିଚ୍କୁ ଯିବା। ତ ଏବେ ଆମେ ଯେହେତୁ ମାନେ ନିଚ୍ ପ୍ରଥମେ ଖୋଜିବା, ତାପରେ ଆମେ କାଟାଗୋରୀ ସିଲେକ୍ଟ କରିବା। କାଟାଗୋରୀ ମାଇଣ୍ଡରେ ଆସିବା ପୂର୍ବରୁ ନିଚ୍ ଆସିବା ଦରକାର। ତ ନିଚ୍ ଆସିଗଲା ପରେ ଆମେ କାଟାଗୋରୀକୁ ଯାଇକି ଆଡ଼୍ କରିବା ପାଇଁ ପଡ଼ିବ। ତ ଏବେ ଆମକୁ ୟୁଟ୍ୟୁବ୍ ଚ୍ୟାନେଲର କାଟାଗୋରୀକୁ ଯିବା ପାଇଁ ପଡ଼ିବ। ସେଠି ଆମ ଚ୍ୟାନେଲଟାକୁ, ଆମ ଚ୍ୟାନେଲର କ'ଣ କାଟାଗୋରୀ, ସେଠି ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ କାଟାଗୋରୀ ଯଦି ଆମେ ଚୁଜ୍ କରିବା, ତାହେଲେ ଆପଣମାନଙ୍କୁ ମୁଁ ଏଇ ବ୍ଲାକ୍ ବୋର୍ଡ଼ରେ ବତାଇଲେ ବୁଝିପାରିବନି। ଏବେ ତୁମକୁ ମୁଁ ସ୍କ୍ରିନ୍ରେ ଦେଖିବା ପାଇଁ ପଡ଼ିବ। ତ ସେଥିପାଇଁ ଏବେ ତ ଭିଡ଼ିଓ ଲଙ୍ଗ୍ ହେଇସାରିଲାଣି, ତ ବୋରିଂ ବି ହେଇସାରିଲାଣି। ତ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଶିଖେଇବି।
ୟୁଟ୍ୟୁବ୍ କାଟାଗୋରୀ କେମିତି ସିଲେକ୍ଟ କରାଯାଏ। ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ସେଟିଂ ଅଛି, ସେଟିଂକୁ ଯାଇକି ଆମକୁ କାଟାଗୋରୀ ଚୁଜ୍ କରିବାର ଅଛି। ଆଉ କେଉଁ ରିଲେଟେଡ଼୍ କାଟାଗୋରୀ ଚୁଜ୍ କରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମ ଚ୍ୟାନେଲ୍ ଗୋଟେ ରିଲେଟେଡ଼୍ ହେଇଥିବ, ତୁମେ କାଟାଗୋରୀ ଆଉ ଗୋଟେ ଚୁଜ୍ କରିଥିବ, ତ ତୁମେ ସେଇଠି ବହୁତ ହଇରାଣରେ ପଡ଼ିବ। ତ ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବି ଆସିବା ପାଇଁ ଯାଉଛି। ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, love you all.